ପିପିଲି ଉପନିର୍ବାଚନ ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କୁ ବିଭିନ୍ନ ଅଞ୍ଚଳର ଦାୟିତ୍ୱ ପ୍ରଦାନ କରିଛନ୍ତି। ପିପିଲି ବ୍ଲକ ପାଇଁ ସମୀର ରଞ୍ଜନ ଦାଶ, ଅତନୁ ସବ୍ୟସାଚୀ ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଡେଲାଙ୍ଗ ବ୍ଲକ ପାଇଁ ନବକିଶୋର ଦାଶ, ସୁଶାନ୍ତ ସିଂହ ଏବଂ ବିଭୂତି ବଳବନ୍ତରାୟଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ପିପିଲି ବିଜ୍ଞାପିତ ପରିଷଦ ଅଞ୍ଚଳ ପାଇଁ ସୁଧୀର ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସୂଚନା ପ୍ରଦାନ କରିଛନ୍ତି। ତେବେ ପିପିଲି ଉପନିର୍ବାଚନ ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କୁ ବିଭିନ୍ନ ଅଞ୍ଚଳର ଦାୟିତ୍ୱ ପ୍ରଦାନ କରିଛନ୍ତି। ତେବେ ପିପିଲି ବ୍ଲକ ପାଇଁ ସମୀର ରଞ୍ଜନ ଦାଶ, ଅତନୁ ସବ୍ୟସାଚୀ ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଡେଲାଙ୍ଗ ବ୍ଲକ ପାଇଁ ନବକିଶୋର ଦାଶ, ସୁଶାନ୍ତ ସିଂହ ଏବଂ ବିଭୂତି ବଳବନ୍ତରାୟଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ପିପିଲି ବିଜ୍ଞାପିତ ପରିଷଦ ଅଞ୍ଚଳ ପାଇଁ ସୁଧୀର ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସୂଚନା ପ୍ରଦାନ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରିୟ ଆମେ ଦେଖୁଛେ ଏକଦମ ସରଗରମ ମାହୋଲ ଏବଂ ୟା ଭିତରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଦଳୀୟ ନେତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ବି ପ୍ରଦାନ କରିଛନ୍ତି। ଆଗକୁ କିଭଳି ଦେଖୁଛନ୍ତି, ଏଥିପାଇଁ ସବୁ କିଭଳି ରହିବ, କ୍ୟାମ୍ପେନିଂ କ'ଣ ରହିବ ଏବଂ ଦଳୀୟ ରଣନୀତି ସବୁ କ'ଣ ରହିପାରେ?
ଦେଖନ୍ତୁ, ଦଳୀୟ ରଣନୀତି ଯିଏ ଯାହାକୁ ଦାୟିତ୍ୱ ଦିଆଯାଇଛି ସେମାନେ ଫିକ୍ସ କରିବେ। ତେଣୁ ଦଳୀୟ ରଣନୀତି ବିଜେଡିର ଗୋଟି ଚାଳନା ଉପରେ ନିର୍ଭର କରେ। ଏବେ ଆସିବା ପ୍ରସଙ୍ଗକୁ ଯେ ପିପିଲି ବ୍ଲକ ପାଇଁ ସମୀର ରଞ୍ଜନ ଦାଶ, ସମୀର ରଞ୍ଜନ ଦାସଙ୍କର ପାଖ ନିର୍ବାଚନ ମଣ୍ଡଳୀ ନିମାପଡ଼ା। ତେଣୁ ଜଗନ୍ନାଥପୁର ପଞ୍ଚାୟତ ଯେଉଁ ରହୁଛି ସେଠୁ ପିପିଲି ବ୍ଲକ 46ଟି ପଞ୍ଚାୟତକୁ ନେଇ ପିପିଲି ଓ ଡେଲାଙ୍ଗ ବ୍ଲକ ରହୁଛି। ଏହିସବୁ ଭିତରେ ସମୀର ରଞ୍ଜନ ଦାସଙ୍କର ଯେହେତୁ ନିକଟତମ ନିର୍ବାଚନ ମଣ୍ଡଳୀ ପିପିଲି, ଆଉ ଯେତେବେଳେ ପ୍ରାର୍ଥୀ ଚୟନ ସମୟ ଥିଲା ପ୍ରତାପ ଦେବଙ୍କ ସହ ସମୀର ରଞ୍ଜନ ଦାସଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ସେ ଅଞ୍ଚଳରୁ ଜନମତ ସମର୍ଥନ ଜନମତ ଆଣିବାକୁ। ସେ ସମୟରେ ପିପିଲି ବ୍ଲକଟା ପୁରା ସମ୍ଭାଳିଥିଲେ ସମୀର ରଞ୍ଜନ ଦାଶ। ଆଉ ଯେଉଁଦିନ ନାମାଙ୍କନ ଦାଖଲ ହେଲା ସେଦିନ ବି ପ୍ରତି ମୁହୂର୍ତ୍ତରେ ରହିଥିଲେ ସମୀର। ଆଉ ସମୀର ରଞ୍ଜନ ଦାଶ ଭଲ ଭାବରେ ଜାଣିଛନ୍ତି ପିପିଲି ଆଉ ନିମାପଡ଼ା ରାଜନୀତିକୁ, ନିମାପଡ଼ା ପିପିଲି ରାଜନୀତିକୁ, କାରଣ ଭୁବନେଶ୍ୱରର ପାଖ ନିର୍ବାଚନ ମଣ୍ଡଳୀ। ଅତନୁ ସବ୍ୟସାଚୀ ନାୟକଙ୍କ କହିବା କଥା ହେଲା, ଅତନୁ ସବ୍ୟସାଚୀ ନାୟକ ଯେତେ ବି ଉପନିର୍ବାଚନ ଆସିଛି ସେଥିରେ ତାଙ୍କର ଭୂମିକା ଦେଖିବାକୁ ମିଳିଛି। ବାଲେଶ୍ୱର କଥା କୁହନ୍ତୁ, ବାଲେଶ୍ୱରରେ ବିଜୁ ଜନତା ଦଳ ପରାଜିତ ହୋଇଥିଲା 2019ରେ 13,000ରୁ ଅଧିକ ଭୋଟରେ। ଅତନୁ ସବ୍ୟସାଚୀ ନାୟକକୁ ଦାୟିତ୍ୱ ଦିଆଗଲା, 13,000ରୁ ଅଧିକ ଭୋଟରେ ବି ବିଜେଡି ଜିତିଲା, ତାଙ୍କର ଗୋଟେ ବଡ଼ ଏଥିରେ ଭୂମିକା ଥିଲା। ଅତନୁ ସବ୍ୟସାଚୀ ନାୟକ ଯେତେବେଳେ ବିଜେପୁରର ପ୍ରଥମ ଉପନିର୍ବାଚନ ହେଲା 2018ରେ, ତାଙ୍କୁ ବି ବରପାଲି ପାଖ ବ୍ଲକର ଦାୟିତ୍ୱ ମିଳିଥିଲା, ସେଠାରେ ସେ ଭୋଟ ଲିଡ୍ କରାଇଥିଲେ। ଅତନୁ ସବ୍ୟସାଚୀ ନାୟକ ଯେତେବେଳେ ଏଇ ଫର୍ମାଟକୁ ଆସିଛନ୍ତି ତାଙ୍କୁ ସବୁବେଳେ ଦଳ ଗୋଟେ କ୍ରାଇସିସ୍ ମ୍ୟାନେଜର ଭାବେ ବାଛେ। କେନ୍ଦ୍ରାପଡ଼ାରେ ବି ଯେତେବେଳେ ପ୍ରାର୍ଥୀ ଚୟନକୁ ନେଇ ଗୋଟେ ସମସ୍ୟା ଦେଖାଦେଇଥିଲା 2019ରେ, ସେତେବେଳେ ଅତନୁ ସବ୍ୟସାଚୀ ନାୟକ କ୍ରାଇସିସ୍ ମ୍ୟାନେଜର ଭାବେ ସେଠାକୁ ଯାଇଥିଲେ। ତେଣୁ ପିପିଲି ବ୍ଲକ ଏବେ ସମୀର ରଞ୍ଜନ ଦାଶ ଆଉ ଅତନୁ ସବ୍ୟସାଚୀ ନାୟକ ସମ୍ଭାଳିବେ। ଆମେ ଏବେ ଯିବା ଡେଲାଙ୍ଗ ବ୍ଲକ କଥା। ଡେଲାଙ୍ଗ ବ୍ଲକରେ ନବକିଶୋର ଦାସ ଆଉ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ସୁଶାନ୍ତ ସିଂ ଜଣେ ଦୃଢ଼ ସଂଗଠକ, ଏ କଥା କେହି ଏଡ଼େଇ ପାରିବେ ନାହିଁ। ଯେତେ ବି ଉପନିର୍ବାଚନ ବିଗତ ଦିନରେ ହେଇଛି, ସୁଶାନ୍ତ ସିଂ ଯେବେଠାରୁ ବିଧାୟକ ହୋଇଛନ୍ତି ସେଥିରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ସେ ଗ୍ରାସରୁଟ୍ ପଲିଟିକ୍ସରୁ ଆସିଛନ୍ତି, ସେ ସଂଘର୍ଷ କରି ରାଜନୀତିକୁ ଆସିଛନ୍ତି। ପ୍ରତି ଗାଁ ପଞ୍ଚାୟତରେ କିପରି ଲୋକଙ୍କ ପାଖକୁ ଆପ୍ରୋଚ୍ କରିବା କଥା ସେ କଥା ସେ ଭଲ ଭାବେ ଜାଣନ୍ତି। ନବକିଶୋର ଦାସଙ୍କ କଥା କହିବା, ନବକିଶୋର ଦାସ କଂଗ୍ରେସରୁ ଆସିଲେ, ବାରମ୍ବାର ଜିତୁଥିଲେ, 2019ରେ ବି ବିଜୁ ଜନତା ଦଳ ଟିକେଟରୁ ଜିତିଲେ। ତେଣୁ ଯେଉଁ ଭୋଟ ଫ୍ଲୋଟା ରହିଥିଲା, ଯେଉଁ ଗୋଟେ ମାର୍ଜିନ୍ କୁହାଯାଏ, ବିରୋଧୀ ଦଳ ବିରୋଧୀ ରଣନୀତିକୁ ଚେକ୍ ଦେବାର ସବୁ ଭଲ ଭାବେ ସକ୍ଷମ ରହିଛନ୍ତି ନବକିଶୋର ଦାସ। ସେହିପରି ଆମେ କହିବା ଡେଲାଙ୍ଗ ବ୍ଲକ ପାଇଁ ବିଭୂତି ବଳବନ୍ତରାୟ। ବିଭୂତି ବଳବନ୍ତରାୟ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ସଭାପତି ଅଛନ୍ତି। ଡେଲାଙ୍ଗରୁ ଜଟଣୀ ପାଖ, ତେଣୁ ଜଟଣୀର ବି କିଛି ଅଂଶ ରହିଛି ଡେଲାଙ୍ଗରେ, ଆଉ ଜଟଣୀରୁ ହିଁ ପ୍ରତିନିଧିତ୍ୱ ବା ନିର୍ବାଚନ ଲଢ଼ନ୍ତି ବିଭୂତି ବଳବନ୍ତରାୟ। ଥରେ ସେଠୁ ବିଧାୟକ ବି ଥିଲେ 2009ରୁ 2014 ପର୍ଯ୍ୟନ୍ତ। ତେଣୁ ବିଭୂତି ବଳବନ୍ତରାୟ ଜଟଣୀରୁ ଡେଲାଙ୍ଗ ପର୍ଯ୍ୟନ୍ତ ତାଙ୍କର ଦଖଲ ରହିଛି, ସେ ଭଲ ଭାବେ ଜାଣିଛନ୍ତି କେଉଁ ପଞ୍ଚାୟତରେ କେମିତି କାହା ସାଙ୍ଗରେ ଡିଲ୍ କରିବା କଥା। ସେହିପରି ଆମେ କହିବା ପିପିଲି ଏନ୍ଏସି, ପିପିଲି ଏନ୍ଏସିରେ ସୁଧୀର ସାମଲକୁ ଦିଆଯାଇଛି ଦାୟିତ୍ୱ। ପିପିଲି ଏନ୍ଏସିର 16ଟି ୱାର୍ଡ ଅଛି।
ଆମେ ସବୁବେଳେ ଦେଖିଛେ କି ଦଳର ସାଂଗଠନିକ ସ୍ଥିତି ସବୁବେଳେ ମଜବୁତ ରହି ଆସିଛି ଏବଂ ଦଳର ଯେଉଁ ସାଂଗଠନିକ ଶକ୍ତି ରହିବା କଥା ସେ ଶକ୍ତିକୁ ଆପଣ କିଭଳି ଦେଖୁଛନ୍ତି? ପ୍ରତିଟି କ୍ଷେତ୍ରରେ ଆମେ ଦେଖୁଛେ ଗୋଟେ ସାଂଗଠନିକ ସ୍ତରରେ ରହିବା ଏବଂ କାର୍ଯ୍ୟ କରିବା ସବୁବେଳେ ୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ପିପିଲିରେ କେବେ ବି ପରାସ୍ତ ହୋଇନି ତା ଗଠନ ଦିନଠାରୁ, କିନ୍ତୁ କୌଣସି ବି ନିର୍ବାଚନ ହଉ, ଉପନିର୍ବାଚନ ହଉ, ତାକୁ ବିଜୁ ଜନତା ଦଳ ହାଲୁକା ଭାବେ ନେଇନି କି ଅବହେଳା କରିନି। ସେଥିପାଇଁ ହିଁ ସମସ୍ତଙ୍କୁ ପୂର୍ବ ବହୁତ ଦିନ ଆଗରୁ ହିଁ ସେଠାରୁ ଦଳୀୟ ନେତୃବୃନ୍ଦ ମାନେ ଡେରା ପକାଇଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଜନମତ ନେଇ ପ୍ରାର୍ଥୀ ଚୟନ କରାଗଲା, ସେମାନଙ୍କ ମୁଖ୍ୟ ସମସ୍ୟା କ'ଣ ରହୁଛି ତାକୁ ବୁଝାଯାଉଛି।
ନିହାତି ଆଗକୁ ପିପିଲି ଉପନିର୍ବାଚନ ଏବଂ ଏହା ପୂର୍ବରୁ ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ମିଳିଛି। ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଯୋଡ଼େଇଥିଲେ ପ୍ରିୟପ୍ରୀତମ ମହାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା।